ଭିନ୍ନକ୍ଷମ ଯାତ୍ରୀଙ୍କୁ ଲକ୍ଷ୍ମୀ ବସ୍ କଣ୍ଡକ୍ଟରଙ୍କ ଦୁର୍ବ୍ୟବହାର ପ୍ରଦର୍ଶନ। ଆଠମଲ୍ଲିକ ଖବର। ରାଜ୍ୟ ସରକାରଙ୍କ ପରିବହନ ବିଭାଗ ପକ୍ଷରୁ ଘରୋଇ କିମ୍ବା ସରକାରୀ ବସ୍ରେ ଯିବା ଆସିବା ପାଇଁ ସ୍ୱତନ୍ତ୍ର ସୁବିଧା କରିଥିଲେ ମଧ୍ୟ ଆଜି ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ସରକାରୀ ଲକ୍ଷ୍ମୀ ବସ୍ର କଣ୍ଡକ୍ଟର ଦୁର୍ବ୍ୟବହାର କରିଥିବା ଦେଖିବାକୁ ମିଳିଛି। ଲକ୍ଷ୍ମୀ ବସ୍ ଅନୁଗୋଳଠାରୁ ଆଠମଲ୍ଲିକ ଅଭିମୁଖେ ଆସୁଥିବା ବେଳେ ଭିନ୍ନକ୍ଷମ ବ୍ୟକ୍ତି କୃପାସିନ୍ଧୁ ସାହୁ ବଡ଼କେରାଠାରୁ ଠାକୁରଗଡ଼ ଆସୁଥିବା ବେଳେ ଲୋକ ସବୁ ସିଟ୍ରେ ବସି ରହିଥିଲେ। ଭିନ୍ନକ୍ଷମମାନଙ୍କ ପାଇଁ ବସ୍ରେ ସିଟ୍ର ସଂରକ୍ଷଣ ଥିଲେ ମଧ୍ୟ ସିଟ୍ରେ ଲୋକ ବସି ରହି ଅଧିକାର କରିଥିଲେ। କାକୁତି ମିନତି ହୋଇ ଭିନ୍ନକ୍ଷମ ବ୍ୟକ୍ତି ଠାକୁରଗଡ଼ ଆସି ବାବୁ କଣ୍ଡକ୍ଟରଙ୍କୁ ବସିବାକୁ ଗୋଟିଏ ସିଟ୍ ମାଗିଥିଲେ। ଭିନ୍ନକ୍ଷମ ବ୍ୟକ୍ତିର ପ୍ରଥମେ ବସ୍ ଷ୍ଟାଫ୍ ଅଭିଯୋଗକୁ ସୁବିଧା କରିବା ପରିବର୍ତ୍ତେ ନାନା ପ୍ରକାର କଥନୀୟ କଥାବାର୍ତ୍ତା କରି ଗାଡ଼ି ଭିତରେ ଅପମାନ କରିଥିବା ଭିନ୍ନକ୍ଷମ ବ୍ୟକ୍ତି ଆଠମଲ୍ଲିକ ଭିନ୍ନକ୍ଷମ ସଂଘ ସଭାପତିଙ୍କୁ ଏକ ଅଭିଯୋଗ କରିଛନ୍ତି। ଉକ୍ତ ଦିନର ବସ୍ରେ ଥିବା ସିସିଟିଭିକୁ ଯାଞ୍ଚ କରି କଣ୍ଡକ୍ଟରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁଗୋଳ ପରିବହନ ଅଧିକାରୀଙ୍କୁ ଗଣମାଧ୍ୟମ ଜରିଆରେ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।